ଏଠି ପଏଣ୍ଟ କଣ? ମାନେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ବି ସ୍ୱର୍ଗ ଯିବେ ନାହିଁ। ପରିତ୍ରାଣ ପ୍ରାପ୍ତ ହେବା ଆବଶ୍ୟକ, ବିଜାତି ହୁଅନ୍ତୁ, ଖ୍ରୀଷ୍ଟିଆନ ବି ହୁଅନ୍ତୁ। ମୁଁ କହେ, ଆରେ ଧର୍ମାନ୍ତରୀକରଣ କରୁଛ ବୋଲି ଆମକୁ ଗାଳି କରୁଛ ଯେ ଆମକୁ ମାରିବାକୁ ଆସୁଛ, ତମେ କଣ ଭାବୁଛ? ଆମେ ଖାଲି ବିଜାତି ମାନଙ୍କୁ କହୁଛୁ କି ବାପ୍ତିସ୍ମ ନେବା ପାଇଁ? ଆମ ନିଜ ଘର ପିଲାମାନଙ୍କୁ କହୁନୁ ରେ ପରିତ୍ରାଣ ପାଇବାର ରେ ଝିଅରେ ପୁଅରେ ବାପ୍ତିସ୍ମ ନେବାର? We ask our children to repent. That's a true Christian. ଆଜି ବହୁତ ଖ୍ରୀଷ୍ଟିଆନ ମାନେ ଏଟା ଜାଣନ୍ତି ନାହିଁ, ମାନନ୍ତି ବି ନାହିଁ କି ସେମାନଙ୍କର ନିଜର ପିଲାମାନଙ୍କୁ ବି ପରିତ୍ରାଣ ଦରକାର ବୋଲି। ସେମାନେ ଭାବୁଛନ୍ତି ଆମର ଜେଜେ ବାପା ଜେଜେମା ଖ୍ରୀଷ୍ଟିଆନ, ଆମର ମା ବାପା ଖ୍ରୀଷ୍ଟିଆନ, ତେଣୁକରି ଆମେ ବି ଖ୍ରୀଷ୍ଟିଆନ, ସେମାନେ ସ୍ୱର୍ଗ ଯିବେ, ଆମେ ବି ସ୍ୱର୍ଗ ଯିବେ। ଠିକ ଯେମିତି ସାଦୁକୀ ଫାରୁସୀ ମାନେ ଯୋହନକୁ କହିଲେ।